ମଙ୍ଗୁଳାର ଭାଗ୍ୟ।
ଅନୁରାଗ ଅଙ୍କଲ କୋଉଠି ଅଛନ୍ତି?
ଶୁଣୁ, କେହି ଆସିବା ପୂର୍ବରୁ ତୁ ୟାକୁ ନେଇ ଇରା ରୁମ୍ରେ ବନ୍ଦ କରିଦେ। ଇରା ବି ଘରେ ନାହିଁ, ଆଉ ସେ ରୁମ୍କୁ ବି କେହି ଯିବେନି। ଚାଲ, ୟାକୁ ନେଇଯା।
ଅନୁରାଗ, ଅନୁରାଗ ବାବା, ତୋର କ'ଣ ହେଇଛି?
ହେ ଭଗବାନ, ଆରେ ଅନୁରାଗର ଏମିତି କ'ଣ ଅବସ୍ଥା ହେଇଛି? ଗଲା, ସବୁ ସରିଗଲା। ମୋ ମିଛ ଏବେ ଧରା ପଡ଼ିଯିବ। କ'ଣ କରିବି ମୁଁ ଏବେ?
ଆରେ ରଞ୍ଜନା, ତୁମେ ଭାବୁଛ କ'ଣ? ଆରେ ତମେ ତ କାଲି କିଛି ଅଲଗା କହିଥିଲ ରଞ୍ଜନା। ହଁ, ଆରେ ସାଙ୍ଗ ଘରୁ ଆସିଲେ କାହାର କ'ଣ ଏମିତି ଅବସ୍ଥା ହୁଏ? ଆରେ ରଞ୍ଜନା, ତମେ କିଛି କହୁନ କାହିଁକି?
ମୁଁ ମାନେ ମୁଁ ଆରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଲା? ଏକଥା କେବଳ ଅନୁରାଗ ହିଁ କହିପାରିବେ।
ସୁଜିତ,
ଇଏ ପୁଣି କାହିଁକି ଆସିଛି?
ର ର, ମୁଁ ଦେଖୁଛି।
ଇଏ ଆଉ ଜାଣିଦେଇନି ତ ପିହୁ ଏଇଠି ଅଛି ବୋଲି?
କ'ଣ ହେଇଛି? ଏଠି କ'ଣ ପାଇଁ ଆସିଛ?
ମୁଁ ପିହୁକୁ ଖୋଜିବାକୁ ଆସିଥିଲି। ସେ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛି। ମୋତେ ଲାଗିଲା ସେ ଏଠିକି ଚାଲି ଆସିଥିବ।
ନା ତ, ପିହୁ ତ ଏଇଠି ନାହିଁ। ସିଏ ଭଲା ଏଠି କାହିଁ ଆସିବ?
ମୋତେ ଖାଲି ଟିକେ ଦେଖିବାର ଅଛି ପିହୁ ଏଠି ଅଛି କି ନାହିଁ।
ତମକୁ ବା ମନା କରାହେଲା ପିହୁ ଏଠି ନାହିଁ ବୋଲି, ଶୁଣିପାରୁନ କି?
ନାଇଁ, ମାନେ ମୁଁ ଟିକେ ଦେଖିଥାନ୍ତି ପିହୁ।
ତା ମାନେ ଆମେ ମିଛ କହୁଛୁ?
ହଁ ଇନ୍ସପେକ୍ଟର, କୁହନ୍ତୁ। ହଁ, ମୁଁ ଏବେ ପୋଲିସ ଷ୍ଟେସନ ଆସୁଛି। ହଁ, ମୋ ପାଖରେ ଅଛି।
ଯା ମଲା ମଣିଷ, କଥା ଯାଇ ଏବେ ପୋଲିସ ପାଖରେ ପହଞ୍ଚିଲାଣି। ନା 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 ନା, ଆମକୁ ଯେମିତି ବି ହଉ ପିହୁର କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତାକୁ ଘରୁ ବାହାରେ କୋଉଠି ଦୂରରେ ଠିକଣା ଲଗେଇବାକୁ ପଡ଼ିବ। ଏ ଖଜୁରୀ, ଟିକେ ୟାକୁ ଦେଖିଲୁ, ଇଏ କ'ଣ ଏମିତି ଷ୍ଟାଚୁ ଭଳିଆ ପଡୁଛି? ମତେ ଭାରି ଡର ଲାଗୁଛି। ୟାର ଯଦି କିଛି ହେଇଯିବ ତାହେଲେ ଆମେ ବଳି ପଡ଼ିଯିବା। ଟିକେ ଦେଖ ୟାକୁ। ଇଏ କ'ଣ କିଛି ବି ହଲଚଲ ହଉନି?
ସାର୍, ପିହୁର କିଛି ଖବର ମିଳିଲା? ମୋ ଝିଅ କୋଉଠି ଅଛି?
ମିଷ୍ଟର ସମୀର, ମୁଁ ତୁମକୁ ଯେଉଁ ଖବର ଦେବି ତା ପାଇଁ ତୁମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜକୁ ଟିକେ ସମ୍ଭାଳ।
କ'ଣ ହେଇଛି ସାର୍? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? କିଛି ଅସୁବିଧା ହେଇଛି କି?
ଦେଖନ୍ତୁ, ଆମ ଟିମ୍ ଇନଭେଷ୍ଟିଗେସନ୍ କଲାବେଳେ CDA sector 11ରେ ଗୋଟେ ଛୋଟ ଝିଅର ଡେଡ୍ ବଡି ପାଇଛି। ଆମେ ତାକୁ ଏଠି ନେଇ ଆସିଛୁ। ଆପଣ ଚେକ୍ କରି ଦେଖିନିଅନ୍ତୁ, ଯଦି ସେ ପିହୁ।
ନାଇଁ ଇନ୍ସପେକ୍ଟର, ମୋ ଝିଅ ମୋତେ ଛାଡ଼ିକି ଯାଇପାରିବନି। ସେ ମୋତେ କେବେ ବି ଛାଡ଼ିକି ଯାଇପାରିବନି। ସେ ମୋତେ ବହୁତ ଭଲ ପାଏ।
Mister Samir, please control yourself. Madam, ଆପଣ ସେ ଡେଡ୍ ବଡିକି ଦେଖି ଟିକେ ମାଇନା କରିବାକୁ ପଡ଼ିବ।
ନାଇଁ ସାର୍, ସେ ପିହୁ ନୁହଁ।
ଠିକ୍ ଅଛି, ତାହେଲେ ପିହୁକୁ ଖୋଜିବା ପାଇଁ ଆମ ଟିମ୍କୁ ଆଉଥରେ ଆକ୍ଟିଭ୍ କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଚାଲନ୍ତୁ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
କାହିଁକି ଆରାଧ୍ୟା?
କିଛି ନୁହେଁ।
କାହିଁକି ତମେ ମୋ ସହିତ ଏମିତି କଲ?
ମୁଁ ତୋ ବିନା।
ମୁଁ ତମର କି ଦୋଷ କରିଥିଲି?
ସମୀର, ଏପଟକୁ ଆସ।
କ'ଣ ହେଲା ମ୍ୟାଡ଼ାମ, ଏତେ ଜୋର ପାଟି କଲେ କାହିଁକି?
ମତେ ଲାଗିଲା ପିହୁ ଯେମିତି ଏଇଠି କୋଉଠି ଅଛି। ମତେ ପିହୁର ଡାକ ଶୁଭିଲା। ପିହୁ, ପିହୁ!
ହ୍ୟାଲୋ, କ'ଣ ହେଲା?
କ'ଣ ହେଲା?
ହଉ, ଗୋଟେ କାମ କରେ, ତାକୁ ନେଇ ହଉ, ତ ମୁଁ ମେସେଜ କରୁଛି, ଦେଖ।
ଆରେ ରଞ୍ଜୁ, କ'ଣ ହେଲା? ତୁ ଏତେ ଟେନସନ୍ ହେଇଗଲୁ ଯେ?
ଆରେ, ଅନୁରାଗ ପଛରେ ମୁଁ ମୋର ଲୋକମାନଙ୍କୁ ଲଗେଇଥିଲି ଆଉ ସେମାନେ ଖବର ଦେଲେ ଯେ ଅନୁରାଗ ବାହାରେ ମଦ ପିଇ ସମସ୍ତଙ୍କୁ ମାରପିଟ କରୁଛି। ଭଗବାନ, ଅନୁରାଗକୁ ନେଇ ଦିନକୁ ଦିନ ମୋ ଟେନସନ୍ ବଢ଼ିବାରେ ଲାଗିଛି। ତୁ ଟିକେ ରହ, ମୁଁ ମେସେଜ କରିଦିଏ। ଏବେ ମୋତେ ହିଁ ଅନୁରାଗକୁ ଆଣିବାକୁ ଯିବାକୁ ପଡ଼ିବ।
ଇଏ ତ ଅନୁରାଗ। ସେ ରଞ୍ଜନା ସହ କାରରେ କୁଆଡ଼େ ଯାଉଛନ୍ତି? ଅନୁରାଗ ରଞ୍ଜନା କାନ୍ଧରେ ମୁଣ୍ଡ ଦେଇ ହେଲେ ସିଏ ଏମିତି କେମିତି କରିପାରିଲେ? ମୋ ସହ ସାରା ଜୀବନ ବାଟ ଚାଲିବାକୁ କଥା ଦେଇ ଆଉ କାହା ସହ?
ଅନୁରାଗ, ଏ ଅନୁରାଗ, ତୋର କ'ଣ ହେଇଛି ବାବା? ଅନୁରାଗ, କ'ଣ ହେଇଛି ତୋର?
ଆଣ୍ଟି, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଅନୁରାଗ କଥା କିଏ ବୁଝିବ? ଯେତେ ବି କଷ୍ଟ ହଉ, ମୁଁ ଅନୁରାଗଙ୍କର ଟିକେ ବି କ୍ଷତି ହେବାକୁ ଦେବିନି।
ହେଲେ ଅନୁରାଗ କୋଉଠି ଥିଲା?
ପୋଲିସ ଷ୍ଟେସନରେ।
ଅନୁରାଗ ପୋଲିସ ଷ୍ଟେସନରେ? କିଛି ଅସୁବିଧା ହେଇନି ତ?
ନାଇଁ ଆଣ୍ଟି, ମାନେ ସେ କିଛି ନୁହଁ।
ରଞ୍ଜନା, ତୁ ମତେ କିଛି ବି ଲୁଚାନି, ମତେ ସତ ସତ କହ, କ'ଣ ହେଇଛି? କ'ଣ ହେଇଛି ମତେ କହ।
ଆକ୍ଚୁଆଲି ଆଣ୍ଟି, ଅନୁରାଗ ବାହାରେ ମଦ ପିଇ ନିଶାରେ ମାରପିଟ କରିଥିଲେ ଆଉ ସେଇଥିପାଇଁ ପୋଲିସ ତାଙ୍କୁ କଷ୍ଟଡିରେ ରଖିଥିଲେ। ଆଣ୍ଟି, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କଥାଟେ କହିବି।
କହ।
ଅନୁରାଗଙ୍କର ଏମିତି ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ହେଉଛି। ଆଉ ଏମିତି କେତେ ଦିନ ଚାଲିବ ଆଣ୍ଟି? ଆଜି କଥା ଯାଇ ପୋଲିସ ପାଖରେ ପହଞ୍ଚିଛି ଆଉ କାଲିକୁ ସମସ୍ତେ ଜାଣିବେ ଏ ଘରର ବୋହୂ ତା ସ୍ୱାମୀ ଆଉ ଘରକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଆଉ ସେସବୁକୁ ଭୁଲିବା ପାଇଁ ଅନୁରାଗ ନିଶାର ସାହାରା ନେଉଛନ୍ତି।
ସେଇ ଚିନ୍ତା ତ ମତେ ଦିନ ରାତି ଘାରୁଛି। ମୋ ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଦିଶୁନି। ତୁ କହ ରଞ୍ଜନା, ମୁଁ କ'ଣ କରିବି?
ଆଣ୍ଟି, ମୋ ମତରେ ଅନୁରାଗ ଆଉ ଆରାଧ୍ୟା ଡିଭୋର୍ସ କରି ଅନୁରାଗର ଆଉ ଗୋଟେ ବାହାଘର କରିଦେବା ଉଚିତ।
କିଛି ଇନଫର୍ମେସନ୍ ଦେବାର ଥିଲା।
କ'ଣ ଇନଫର୍ମେସନ୍?
ଅଫିସରେ ରଞ୍ଜନା ବୋଲି ଗୋଟେ ଝିଅ ଫାଇନାନ୍ସିଆଲ ଆଡ଼ଭାଇଜର ଅଛି।
ରଞ୍ଜନା, ସେ ମୋ ନଣନ୍ଦ ହେବେ।
ସିଏ ତ କିଛି ବି ଜାଣିନାହାନ୍ତି, ତାଙ୍କୁ ସାଧାରଣ ହିସାବ ବି ଜଣା ନାହିଁ।
ଅଫିସରେ କ'ଣ ଚାଲିଛି, ପ୍ରକୃତ ସତଟା ମୋତେ ଜାଣିବାକୁ ପଡ଼ିବ।
ଓହୋ, ଯାହା ହଉ, ଏତେ ଦିନ ପରେ ଫାଇନାଲି ଆଜି ଗୋଟେ ଚାନ୍ସ ମିଳିଛି। ବୁଝିଲୁ ଖଜୁରୀ, ଆଜି ଯାହା ବି କିଛି ମିଳିବ ସବୁ ଗୋଟେଇ ନେବା। ଏମିତି କାରସାଦି କରିବା ଯେ ସବୁ ଟଙ୍କା ଆମ ଆକାଉଣ୍ଟକୁ ଚାଲି ଆସିବ। ଚାଲ।
Excuse me, ହଁ, open the cabin.
କାମ ଅଛି।
ସରି ସାର୍, ହେଲେ କେବିନ୍ର ଚାବିଟା ଅନୁରାଗ ସାର୍ଙ୍କ ପାଖରେ ଅଛି।
ବୁଝିଲୁ ଖଜୁରୀ, ଆମର ଏଇଠିକି ଆସିକି କିଛି ବି ଲାଭ ହେଲାନି। ଛାଡ଼, ଏଇଠି ଆଉ କ'ଣ କରିବା, ଚାଲ ବାହାରେ ଯାଇ ବୁଲିବା।
ଓ ମାଇ ଗଡ୍, ତାମାନେ ସୁବୀର ବାବୁ ଯାହା କହୁଥିଲେ ସେ ସବୁ କିଛି ସତ। ସେ ରଞ୍ଜନା ତ ସବୁ କିଛି ଏପଟ ସେପଟ କରିଦେଇଛି। ନା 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 ନା, ମୋତେ ଯେମିତି ବି ହେଲେ ଏହା ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଆରାଧ୍ୟା, ତମେ ମୋତେ ଛାଡ଼ିକି ଯାଅନି। ମୁଁ ତମକୁ ଛାଡ଼ି କେବେ ରହିପାରିବିନି ଆରାଧ୍ୟା।
ଅନୁରାଗ, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଆରାଧ୍ୟା ତମକୁ ଛାଡ଼ି କୁଆଡ଼େ ବି ଯିବନି, ସବୁବେଳେ ତମ ପାଖେ ପାଖେ ଥିବ।
ଆରାଧ୍ୟା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସବୁ ତ ଡକୁମେଣ୍ଟ ମୋ ମୋବାଇଲ ପଠାଇ ଦିଅନ୍ତୁ, ମୁଁ ଭଲ ଷ୍ଟଡି କରି ଆପଣଙ୍କୁ ସବୁ ଜଣେଇଦେବି। ଆପଣ ତାକୁ ନେଇ ଅନୁରାଗକୁ ଦେଖାଇବେ, ଠିକ୍ ଅଛି? ହେଲେ ଆରାଧ୍ୟା, ଗୋଟେ ଜରୁରୀ କଥା, ଆପଣଙ୍କୁ ୟା ସହିତ ରଞ୍ଜନାର ଡିଟେଲ୍ସ ବି କଲେକ୍ଟ କରିବାକୁ ପଡ଼ିବ।
ରଞ୍ଜନା ବିଷୟରେ ଫୁଲ୍ ଡିଟେଲ୍ସ କଲେକ୍ଟ କରିବା ମୋ ଦାୟିତ୍ୱ।
ନା ନା ସମୀର, ତମେ ଯିବାଟା ଜମା ବି ଠିକ୍ ହେବନି।
ପ୍ଲିଜ୍ ଆରାଧ୍ୟା, ମୋତେ ଅନୁରାଗ ଆଉ ତମ ପାଇଁ କିଛି କରିବାକୁ ଦିଅ। ରଞ୍ଜନା, ବହୁତ ଶୀଘ୍ର ମୁଁ ତୋର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି।
ତମେ ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧିକି ଆସିଲ, ସେଥିପାଇଁ ମୁଁ ଆରାଧ୍ୟା ଭାବିକି ତମକୁ ହଗ୍ କରିଦେଲି। I am sorry Ranjana. ଜୀବନରେ ତମକୁ ଆପଣାଇବା ତ ଦୂରର କଥା, ଏ କଥାକୁ ମୁଁ କେବେ ସ୍ୱପ୍ନରେ ହିଁ ଭାବିପାରିବିନି। ତମେ ଗୋଟେ କଥା ମନେ ରଖ ରଞ୍ଜନା, ମୁଁ ଆରାଧ୍ୟାଙ୍କର ଥିଲି, ଅଛି ଆଉ ରହିବି ମଧ୍ୟ।
ଠିକ୍ ଅଛି, ତମେ ଭଲରେ ମାନିବନି ତ ଏବେ ଦେଖ ମୁଁ କ'ଣ କରୁଛି। Just wait and watch. Aunty, ଆପଣ ଯଦି କହିବେ ତାହେଲେ ମୁଁ ଅନୁରାଗକୁ ଅଫିସ୍ ନେଇଯିବି।
ନା ନା, ମୁଁ ନିଜେ ଅଫିସ୍ ଯାଇପାରିବି।
ଦେଖ ବାବା, ତୋ ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ତୁ କେମିତି ଯିବୁ?
ନା ବଡ଼ ମାମା, ମୁଁ ଠିକ୍ ଅଛି, ମୁଁ ନିଜେ ଅଫିସ୍ ଯାଇପାରିବି।
ଅନୁରାଗ, ତମେ ମୋତେ ଇଗ୍ନୋର କରୁଛ ନା? ହଉ ଠିକ୍ ଅଛି, ଆଉ ବେଶୀ ସମୟ ନୁହଁ, ବାସ୍ ଆଜି ନହେଲେ କାଲି, ମାତ୍ର ଦିନେ ଦୁଇ ଦିନ ଭିତରେ ମୁଁ ଏ ଘରୁ ଛୁ ହେଇଯିବି। ଆଉ ଯିବା ଆଗରୁ ତମର ସବୁ ଟଙ୍କାକୁ ଚଳୁ କରିଦେଇଯିବି। ତାପରେ ତମେ ମୋତେ ଯେତେ ମନେ ପକେଇଲେ ବି ମୁଁ ଆଉ ଫେରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।